ସ୍ଲିପ୍ କରୁଛ, ସେ ନିରାମକୁ କରୁଛନ୍ତି।
ଇସ୍, ଖାଇଗଲେ। ତମେ କୁହ ନା, କୁହ ସତ କଥା।
ତ ସାଙ୍ଗମାନେ, ଆମର ଆଜି ଦାଣ୍ଡକୁ ଆସିବେ ଠାକୁର। ନୁଚ କାହିଁକି? ଦାଣ୍ଡକୁ ଆସିବେ ଠାକୁର। ଆଉ ଯାଉନ ଠାକୁର ପାଖେ ଚଟିଆ ପକିଆ।
ଠାକୁର ନ ଆସନ୍ତୁ ଚଟିଆ।
ବୋଉ ବା କହିଲେ, ବୋଉ ଦୌଡ଼ୁଛନ୍ତି, ତମର କ'ଣ ହେଉଛି? କ'ଣ ଆଉ ତରକାରୀ କରିବ ଶୁକ୍ରବାର? ହଁ, ହଉ। ଆମର କ'ଣ ଆମର ବୁଧବାର ଶୁକ୍ରବାର କିଛି ନାହିଁ ନା କି?
ଯାଉଛି ସୁଜୁନା ନାଡ଼ି ଗଛରେ ଆଉ ଖରା ହେଲାଣି,
ଅନେଇ ହବନି ଉପରୁ। ଆମ ସୁଜନା ନାଡ଼ି ଭଲ ତ କରିନୁ। ତମେ ଖାଉଥିଲ କାଲି।
ସେ ଖାଉଥିଲେ, କିନ୍ତୁ ମୁଁ ଜାଣିଛି, କିନ୍ତୁ କାଲି ସେଦିନ ଭଲ ହେଇଥିବ, କାହିଁକି ନା ତୋ ଭାଇ ତିନି ଚାରି ଥର ତରକାରୀ ଖାଇଛି।
ନା, ନା। ମତେ ଦେଖିଗନି ମୁଁ ତରକାରୀଟା ଆଜି ଭଲ ହେଇଥିବ। ମୁଁ କହୁ ଶୁଣ ନା, ସୁନ୍ଦର ଯାହା ବି ହଉ, ବଡ଼ ବାପା ଯେଉଁ ନାଡ଼ି ଦେଇଥିଲେ, ସେ କ'ଣ ପାଇଁ କିଆଣି ନାଡ଼ିଟା ଶୁଣ, ପ୍ଲେନ୍ ନାଡ଼ି।
ମାନେ ରାଇଆ।
କହୁ ଶୁଣ, ହଁ, ମାନେ ତାର ଉପର ଚୋପାଟା ପ୍ଲେନ୍। ଆମର ଯେଉଁ ନାଡ଼ି ଉପର ଯୋଉଟା
ତାଙ୍କର ସେଟା ସାଜନା।
ମୁଁ କହୁଥିଲି ସମସ୍ତେ ସାଜନା କହିଲେ ନା ସଜନା ତା ବାପା।
ପ୍ଲେନ୍।
ସୁଜନାଟା ହେଉଛି ଆବୁଡ଼ା ଖାବୁଡ଼ା। ମୁଁ ସେଇଟା କହୁନି, ସେ ତ ଜମାରୁ ଯେତେ ଥର ରାନ୍ଧିଛୁ ଜମା ଭଲ ଲାଗିଲାନି ତରକାରୀ।
ଗୋଟେ ଗୋଟେ ନାଡ଼ି ଥାଏ, ଟେଷ୍ଟ ଆସିବନି।
ଆମ ନାଡ଼ି କେତେ ସୁନ୍ଦର, ଏଠି ଏ ଗଛରେ ଥିଲା, ସେ ଗଛ ଝୋଳ କରିଦେବ, ବଢ଼ିଆ ବାସ୍ନା ଦେବ। ମୁଁ ଖାଏନି କିନ୍ତୁ ମୋତେ ଭଲ ଲାଗେ। ମୋତେ ନାଡ଼ି ଭଲ ଲାଗେନି, ଝୋଳଟା ଭଲ ଲାଗେ। କିନ୍ତୁ ତା ବଡ଼ ବାପା ଦେଇଥିଲେ, ଭାଜିନି, ଏ ଯେଉଁ ଝୋଳ କନି, କିଛି ଭଲ ଲାଗୁନି।
ନା ନା, ସେଦିନ
ହଁ ବା।
ଉଷା କରିଥିନି ସେଟା ସତ କଥା।
ମନ ଭାରି ହଉଥିଲା।
ଭଲ।
ମାତୁନୁ କହୁଛନ୍ତି, ମୁଁ ସିନା ଉଷା କରିଥିନି, କାଲି ଯୋଉ ନାଡ଼ି ଆଳୁ ଝୋଳଟା ହେଇଥିଲା ଭାରି ମନ ହଉଥିଲା। ମୁଁ ନାଇଁ ନାଇଁ ନାଇଁ, ମିଶାର ରୁହଲ, ମୁଁ ଚାଉଳଟା ଆଣିବା ପାଣ୍ଠି ତାତିନା।
ନା ନା, ସେ କଥା ନି, ଶୁଣୁନ କଥାଟା କି।
ହଁ, କୁହ।
ତାମାନେ ମୁଁ କହିନି।
ମାନେ ଗୋଟେ ଆଶା ଥାଏ ଗୋଟେ, ମାନେ ଖାଇତେ ମନ ନୁହଁ, କିନ୍ତୁ ଗୋଟେ
ନା।
ତମେ ଆଇଁଷକୁ ସ୍ଲିପ୍ କରୁଛ।
ତମେ କିନ୍ତୁ କୁହ।
ତମେ ଆଇଁଷକୁ ସ୍ଲିପ୍ କରୁଛ, ସେ ନିରାମକୁ କରୁଛନ୍ତି।
ମୁଁ କାହିଁ ତମ ମନ କଥା ତ ମୁଁ କାହିଁ ଜାଣିପାରିଥାନ୍ତି? ମୋ ମନ କଥା ତମେ ଜାଣିପାରିଥାନ୍ତି? ମୁଁ
ନା ନା, କିନ୍ତୁ ମାତୁନୁ କୁହନ୍ତି ବୋଲି ଆମେ ତମକୁ କହୁ। ଧର ସେ କହିନାହାନ୍ତି, ତାଙ୍କ ମନର କଥା ମନରେ ଥିଲା, ସେ ଆଜି ଖୋଲିଦେଲେ। ଯଦି ସେ କାଲି ଖୋଲିଥାନ୍ତେ, ନିହାତି ତମେ ବି କହିଥାନ୍ତ, ତମର ବି ସୁଯୋଗ ଆସିଥାନ୍ତା, ତମେ କହିଥାନ୍ତ।
ସାଙ୍ଗେ ସାଙ୍ଗେ
ତମେ ସେଟାକୁ ମନରେ ରଖିପାରନି, କହିଦିଅ ହେଲା କି? ସେ ସେଟାକୁ ରଖିଦେଲେ ମନରେ।
ନା ନା, ସେ କୁହନ୍ତି ଆମର ଯୋଉଦିନ ବାର ହେଇଥିବ ସେଇଦିନ ଖାଇବ, ସେଇଦିନ କରିବ।
ବାସ୍, ସଇଲା ସଇଲା।
କୁହ, କିନ୍ତୁ ମୁଁ କହିଛି ମୁଁ
ମୁଁ ତ ସିଏ ତାଙ୍କ ମନରେ ରଖିଲେ, ତମେ କାଢିଦିଅ।
ଭଲ ହେଇଥିଲା ସମସ୍ତେ। ମୁଁ କହିଲି ମୋର ବି ମୋ ଏ ଜାଣିପାରୁନି, ଜଣେ ଖାଇଲା ଦି ଚାରି ଥର, ମାନେ ତ ଭାଇ ଖାଇବ ମାନେ ତରକାରୀ।
ଜାଣିନବୁ ଯେ କଣ ହେଇ ତରକାରୀ।
କଣ ହେଇଛି। ଆଉ ମୁଁ ସେଇଥିପାଇଁ ମୁଁ କହିଲି ତରକାରୀଟା ଭଲ ହେଇଛି ବୋଧେ, ଲାଗୁ ତ ଭଲ ଦେଖାଯାଉଛି, କିନ୍ତୁ ଭଲ ହେଇଛି ବୋଧେ, ତ ଭାଇ କଣ ଏତେ ଥର ଖାଇଲାଣି ମାଗି।
ଅଧିକା ପଡ଼ିଗଲେ ପ୍ରତିମା। ଦୀପ ଲିଭେଇଛି। ଏଇ ଠାକୁର କୋଉଠି, ତମେ ବଜଉଛ କୋଉଠି? କଳ୍ପ ପାଟିରେ ପଶୁନି। ଆମ ସମସ୍ତଙ୍କୁ ଭେଳା କରୁଛନ୍ତି, ମୋ ସାନକୁ ବି ଭେଳା କରୁଛନ୍ତି। ସେ ଆଜି ତାଙ୍କୁ ଦେଖିବି ସେ କ'ଣ ହେଇଛନ୍ତି। ମୋ ସାନକୁ ବି ଦେଖନ୍ତୁ କୋଳା କରୁଛନ୍ତି। ହେଁ, ମାତୁନୁ ତମକୁ ଦେଖିଛ ନା, ତମ କୋଳା କରୁଛନ୍ତି, ସେଥିପାଇଁ ଦେଖୁନ।
ମୁଁ ଜାଣିନି।
ଆଉ ନିଜେ କୋଉଭଳିଆ ସଜ ହେଇଛନ୍ତି। ତମେ ଆମକୁ ଏଇଭଳିଆ କରିକି ନିଜେ ସାଇଜ ହେଇକି ସଜ ହେଇଛ।
କଣ ହେଇଛି?
ନିଜେ ସମସ୍ତେ ଜଣେ କମେଣ୍ଟରେ ଟିକେ କହିବେ ହେଲା। ମୋତେ ବି କୋଳା କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ। ମୋତେ ସେ କୋଳା କରୁଛନ୍ତି ଭୂତୁ।
ଏଇ ହଉଛି ଆମ ସାନ ଭାଉଜ ଆସିକି କହୁଛନ୍ତି, ମୁଁ ଟିକେ ସମସ୍ତଙ୍କୁ ଅଭିର ଲଗେଇ ଦେଇଛି।
ନିଜେ ମତେ ରାକ୍ଷସୀ କରିକି ନିଜେ ସାଇଜ ହେଇକି ସଜ ହେଇଛନ୍ତି। ଓହୋ।
ତ ସେଇଥିପାଇଁ କହୁଛନ୍ତି ନିଜେ ଭଲସେ ଲଗେଇଛ ଆଉ ଆମକୁ ସବୁ ଏମିତି କରିଦେଇଛ, ଆଉ ସେଇଥିପାଇଁ ହିରୋଇନ ଆମର।
ଆପଣମାନେ ଯେତେବେଳେ ଦେଖୁଥିବେ, ଦେଖିବେ ମାତୃ ସବୁବେଳେ ବସି କିଛି ନା କିଛି ଖାଉଥିବେ।
No, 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 no.
ତମେ ଠାକୁରଙ୍କୁ ଖଟା କହିଲ? ହୁଁ, ଖଟା କହିଲ ଠାକୁରଙ୍କୁ।
ଭୋଗଟା ଅଙ୍ଗୁରଟା।
ଭୋଗଟା ଖଟା ମିଠା କହିବ ମାତୁନୁ। ଠାକୁର ଭୋଗ ମିଠା ନା ଖଟା ମାନେ ମିଠା କହିବ ନା? ମୁଁ ଦେଖି ଅଙ୍ଗୁର ଖାଇଦେଇ ପାଟି ପୁରା ମିଠା ଭଳିଆ କରିଦେବି। ଏଠି ତମେ ଶିଖିନ। ଆଉ ମ୍ୟାଡ଼ାମ ଆସିଥିଲେ ସୁଦଶା ବ୍ରତ ପାଇଁ, ପୁଣି ତାଙ୍କ ଘରକୁ ଯାଉଛନ୍ତି। ରୁହ, ତମେ ପୁଣି ଆସିଥିଲ, କାହିଁକି ଯାଉଛ?
ବୁଲତେ ଯାଇଥିଲି, ମନ ଗୁଡ଼ି।
ହେଇ ଲୋକ, ବୁଲତେ ଆସିଥିଲେ, ମନ ଗୁଡ଼ିଏ ହେଲା। ବୁଲତେ ଆସିଥିଲେ ପୁଣି ଏଇଥର କେତେ ଦିନ ରହିବ?
ମାସେ।
ମାସେ ରହିବ। ମନ ଏଇଥର ଗୁଡ଼ି ହଉଥିଲା, 2 ଦିନ ପାଇଁ ଆସିଥିଲେ। କାଳିଆ, ମୁଁ କହିଦେମି ଆସିନି, କାହିଁକି ଯାଉନ କହିଦେମି। ଯଦି ନ ଯିବ କହିଦେମି କାହିଁକି ଯାଉନ। ହଁ, ଆସିନେ କହିମି।
କୋଉଠିକି ଯିବି?
ଏଇ ଯୋଉ କୋଉ ଛାଡ଼ିତେ ଯାଉନ। ହେଇଲ ସେ ଏଇଟା କ'ଣ? ତମେ କାହା ପାଇଁ ନଉଛ?
ନା, ମୁଁ ଆଣିଥିଲି, ସେ ବ୍ୟାଗରେ ଅଛି। କାହା ପାଇଁ ନେବି ବାବୁ? ଦିଟା ବୋଲି କାହାକୁ ଦଉନାହିଁ।
ହଉ ହଉ, ରହିଲା ମୋ ପାଖରେ ରହିଲା। ହଉ, ମୋ ପାଖରେ ରହିଲା। ହଉ, ଏଇ ଚକୋଲେଟ୍ ତ ନଉଥିଲେ କାହାକୁ ଦବା ପାଇଁ, ମୁଁ କାଢ଼ି ଆଣିନି।
ପାଗଳଟେ, ମୁଁ ଦିଟା କାଢୁଥିଲି, ମୁଁ ଦିଟା କାହାକୁ ଦେମି ବୋଲି ଇଏ ମତେ ସେତେବେଳେ କହୁଛି। ମୁଁ କାହାକୁ ଦେବି? ମୁଁ ରଖିଦେଇ ଯିବି, ତାର ଆଣି ପୁଅ ଝିଅ ଯିଏ ଦେଖିବ ତାର ନେଇଯିବ।
ଦେଖୁଛ?
ସତରେ। ଆଉ ସେ ଆଉ କଣ କରିବ? ଆଉ ଦିଟା କାହାକୁ ଦେମି? ମୁଁ ଗୋଟେ କହିଥାନ୍ତି ଭାଉଜ ନବୁ କି? ମୁଁ ନା, ସିଏ କହିବ, ପୁଣି ସିଏ କହିବ, ପୁଣି ସିଏ ଅଛି।
ହଁ, ଆମେ ନାତି ଆଉ।
ଆଉ ସେଇ ରଖିଦେଇଯିବି, ଯିଏ ଦେଖିବ ସେ ତ ଗୋଟେ ଗୋଟେ ଘୋଷା ଦବ କି ଦିଟା ନେଇଯିବ, ତା ନେଇନି।
ପାଣି ଦେଲ, ପାଣି ଦେଇକି ଜୁତାଟା ଛାଡ଼ିଦେନି।
ତମେ ସବୁ ଭୁଲି ଯାଉଛ। ଆଲୋ, ବ୍ୟାଗ କାହିଁକି ଆଣିଥିଲ? ବ୍ୟାଗ ଆଣିଥିଲ, କାହିଁ ନଉଛ?
ପୁରେଇ କୋଉ ତାର ଆଣିଥାନ୍ତି?
କ'ଣ?
ଫଳ ଯୋଉ ଭୋଗ ନାଗି ଫଳ କୋଉ ତାର ଆଣିଥାନ୍ତି?
ଓହୋ ହୋ।
ଫଳ ଆଣି, ଶାଢ଼ୀ ଆଣି।
ଆଉ ଟିକେ ଆଉ କାନ୍ଦି ଥରେ, ଆଉ ଥରେ ଯାଉନ, କାନ୍ଦିକି ଯାଉନ।
କାନ୍ଦିବି କାନ୍ଦି କାହିଁକି ଆସିନା?
ତମ ତା ଟିକେ ଦୁଃଖ ନାହିଁ, ଆମକୁ ଛାଡ଼ି ଯାଉଛ। ଆଉ ଯାଅ, ପୁଣି ପଳେଇଲ। ଆଉ ଯାଅ ଯାଅ। ଝିଅ ଆଉ କାହିଁକି ଯିବଲ?
ଆସିବ, ସିପୁନୁ ଆସିବ, ମାତନୁ ଡଲି ଯିବ।
ହାଲୋ, ଆଜି କ'ଣ ଠାକୁର ଇଏ ଯୋଉ ସବୁଆଡ଼େ ବୁଲିବେ? ଆଁ, ନା, ଏଇ ଯୋଉ ଠାକୁର ଆସନ୍ତି ସିଏ ଆମଠି ରହି ଆସିଥିଲେ, ଆଉ ଆଜି ସବୁଆଡ଼େ ଯାଉଛନ୍ତି। ଯିଏ ନ ଯିଏ ଡକେଇଲେ ଆଉ। ହଁ, ଯାଉଛି ରାନ୍ଧିଆ, ବସିକି ଲାଭ କ'ଣ? ଲା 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 ଲା।